ଜୟ ମାଉଲି ମା। ଆଜି ବହୁତ ସୁନ୍ଦର ଭାବରେ ମାଙ୍କର ଆଦେଶ ମଗା ହେଇଥିଲା। ବହୁତ ସୁନ୍ଦର ଭାବରେ ଆଜି ପୁଷ୍ପ ଦେଇକିରି ମା ଆଜି ଏଇ ଦଶହରା, ଚଳିତ ବର୍ଷ କୋଟପାଡ଼ଠାରେ ଦଶହରା ପୂଜା ହେବା ପାଇଁ କନକ ମାଉଲି ମା ଆଦେଶ ଦେଇଛନ୍ତି। ବହୁତ ମାନେ ଆଜି ସମସ୍ତେ ଦଶହରା କମିଟିର କମିଟି ଏବଂ ପବ୍ଲିକ ସମସ୍ତେ ଆଜି ଜମା ହେଇଥିଲେ ମନ୍ଦିର, ମାଉଲି ମନ୍ଦିରରେ ଏବଂ ବହୁତ ସୁନ୍ଦର ଭାବରେ ମା ଫୁଲ ଦେଇ ଆଦେଶ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଏଇ ବର୍ଷ ଆମେ ଚିନ୍ତା କରୁଛୁ ବହୁତ ଆଡ଼ମ୍ବରରେ ଯେମିତି ଦଶହରା ପୂଜା ହେବ କୋଟପାଡ଼ଠାରେ।
କୋଟପାଡ଼ ଅଞ୍ଚଳର ପ୍ରସିଦ୍ଧ ମା ମାଉଲିଙ୍କର ଶାରଦୀୟ ଦଶହରା ଉତ୍ସବ ଏହି ବର୍ଷ ଆସନ୍ତା 22 ତାରିଖରୁ ଆରମ୍ଭ ହୋଇ 2 ତାରିଖରେ ସମାପନ ହେବ। ଏଥି ନିମନ୍ତେ ଆଜି ମାଙ୍କର ଶୟନ ଉତ୍ସବ ବା ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଏହି ପୁଣ୍ୟତିଥିରେ ମାଙ୍କୁ ଆମେ ପରିଚାଳନା ସମିତି ଏବଂ କୋଟପାଡ଼ର ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ପୂଜା ଅର୍ଚ୍ଚନା ପୂର୍ବକ ଆଜି ମାଙ୍କୁ ଆଜ୍ଞାମାଳ ମଗାଯାଇଥିଲା। ଅତି ହର୍ଷ ଏବଂ ଆନନ୍ଦ ଚିତ୍ତରେ ମା ଆଜ୍ଞାମାଳ ଆମକୁ ଦେଇଛନ୍ତି ବୋଲି ଆମର ହୃଦବୋଧ ହେଉଛି। ଏ ବର୍ଷ ପୁରା ଜାକଜମକରେ ଯେମିତି ଆମର ଦୁର୍ଗା ଉତ୍ସବ ବା ଦଶହରା ଉତ୍ସବ ଯେମିତି ପାଳନ କରାଯିବ କୋଟପାଡ଼ରେ, ସେଥିପାଇଁ ଆମେ ପ୍ରସ୍ତୁତ ହୋଇସାରିଛୁ। ଆଗାମୀ ଦିନରେ କେମିତି କଟକରୁ ବା କଲିକତାରୁ ଲାଇଟ୍ ଅଣାହେବ, ବାଜା ପାଇଁ କେମିତି ପୂର୍ବ ପ୍ରସ୍ତୁତି କରାଯିବ ଏବଂ ଆଦାୟ ଯେ ଆମର ସହଯୋଗ ରାଶିର ଆଦାୟ ଆଜିଠାରୁ ଆରମ୍ଭ ହେବ ଏବଂ ବାକି ସମସ୍ତ ପୂଜା ଅର୍ଚ୍ଚନା ପାଇଁ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯିବ, ଯେହେତୁ ଆଜି ମା ଆଜ୍ଞାମାଳ ଦେଇଛନ୍ତି। ଜୟ ମା ମାଉଲି।
ଦେଖନ୍ତୁ, ମା ଆଜି ଅଷ୍ଟମୀ, ମାଆଙ୍କ ଯାତ୍ରା ଖୁସି ଖାତିରେ ସେ ଭୋଗ ଦେବେ। ମାଳ ସହିତ ଦେଲେ ବା ଗୋଟେ ଫୁଲ ଦେଲେ ବି ବହୁତ ଖୁସି ଆମେ। ବହୁତ ଆଡ଼ମ୍ବର ଯାତ୍ରା ହେବ ବହୁତ। ଆପଣ ଦେଖନ୍ତୁ, ଦେଖି ଦେଖି ଯିବେ ଆଉ ଯାତ୍ରା ଅଟୋମେଟିକ୍ ଚାଲିକି ଯିବ ସବୁ ସେମିତି।